ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଏହି ତିନୋଟି ରାଶିର ଝିଅ ହୋଇଥାନ୍ତି ସବୁଠାରୁ ସୁନ୍ଦର। ଫ୍ରେଣ୍ଡସ୍, ପ୍ରାୟ ପୁଅମାନେ ଝିଅର ସୁନ୍ଦରତା ଆଉ ବ୍ୟବହାରକୁ ଦେଖିକି ହିଁ ତାଙ୍କ ଆଡ଼କୁ ଆକର୍ଷିତ ହୋଇଥାନ୍ତି। କିନ୍ତୁ ଜ୍ୟୋତିଷ ଅନୁସାରେ କିଛି ରାଶିର ଝିଅମାନେ ଏମିତି ହୋଇଥାନ୍ତି କି ସେମାନଙ୍କ ଭିତରେ ଏତେ ଆକର୍ଷଣ ଶକ୍ତି ଥାଏ କି କେଉଁ ବି ପୁଅ ତାଙ୍କୁ ଦେଖିବା ପରେ ତାଙ୍କ ଉପରେ ମୋହିତ ନ ହେଇ ରହିପାରିବ ନାହିଁ। ତ ଚାଲନ୍ତୁ ଜାଣିବା ସେହି ରାଶିର ଝିଅମାନଙ୍କ ବିଷୟରେ। ନମ୍ବର 1, ମିଥୁନ ରାଶି। ମିଥୁନ ରାଶିର ଝିଅମାନଙ୍କ ତୁଳନା ଅପ୍ସରାମାନଙ୍କ ସହିତ କରାଯାଇଥାଏ। ଯେଉଁ ପ୍ରକାରରେ ଅପ୍ସରାମାନଙ୍କ ସୁନ୍ଦରତାର କୌଣସି ଅନ୍ତ ନାହିଁ, ସେହି ପ୍ରକାରରେ ମିଥୁନ ରାଶିର ଝିଅମାନଙ୍କ ପାଖରେ ଆକର୍ଷଣ ଆଉ ସୁନ୍ଦରର ଭଣ୍ଡାର ଥାଏ। ଏମାନଙ୍କ ଯାଦୁର ପ୍ରଭାବରୁ କେହି ବି ବଞ୍ଚିପାରନ୍ତି ନାହିଁ। ନମ୍ବର 2, ବୃଷ ରାଶି। ବୃଷ ରାଶିର ଝିଅମାନଙ୍କୁ ସୁନ୍ଦର ଦେବୀମାନଙ୍କ ସହିତ ଗଣନା କରାଯାଏ। ଯେଉଁ ପ୍ରକାରରେ ମା ଲକ୍ଷ୍ମୀଙ୍କ ସ୍ୱରୂପ ବହୁତ ସୁନ୍ଦର ଏବଂ ଅନ୍ତ ପର୍ଯ୍ୟନ୍ତ ସ୍ଥିର ରହିଥାଏ, ସେହି ପ୍ରକାରରେ ଏହି ରାଶିର ଝିଅମାନଙ୍କ ଠାରେ ଅନ୍ୟ ମହିଳାଙ୍କ ତୁଳନାରେ ସବୁଠାରୁ ଉତ୍ତମ ଦେଖାଯିବାର ଗୁଣ ଅଧିକ ଥାଏ। ଏମାନଙ୍କୁ ନିଜ କଥା ମନେଇବା ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିନଥାଏ। ନମ୍ବର 3, ବିଛା ରାଶି। ଜ୍ୟୋତିଷ ଅନୁସାରେ ବିଛା ରାଶିର ଝିଅମାନଙ୍କୁ ଏତେ ସୁନ୍ଦର ଆଉ ଆକର୍ଷକ କୁହାଯାଇଛି କି ଯେମିତି କୌଣସି ଶକ୍ତିଶାଳୀ ଦେବୀ ନିଜର ଶକ୍ତି ଦ୍ୱାରା କାହାକୁ ବି ନିଜର ଦିବାନା ବନେଇ ଦେଇଥାଏ, ଠିକ୍ ସେହିପରି ବିଛା ରାଶିର ଝିଅମାନଙ୍କ ଠାରେ ଏତେ ଅଧିକ ଆକର୍ଷଣ ଶକ୍ତି ଥାଏ କି ସେମାନେ କାହାକୁ ବି ନିଜ ଆଡ଼କୁ ଟାଣି ଆଣନ୍ତି। ତ ଫ୍ରେଣ୍ଡସ୍, ଏହି ତିନୋଟି ରାଶିର ଝିଅମାନେ ହୋଇଥାନ୍ତି ସବୁଠାରୁ ସୁନ୍ଦର। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।